ଦିବ୍ୟାଙ୍ଗ ମଞ୍ଚର ଆନୁଷ୍ଠାନିକ ବୈଠକ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଷଣ୍ଢା ଡ୍ୟାମ୍ ନିକଟସ୍ଥ ମା ଖିଲାମୁଣ୍ଡା ମନ୍ଦିର ପ୍ରାଙ୍ଗଣରେ ବାଣପୁର ବ୍ଲକରେ ରହୁଥିବା 500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସେମାନଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଏକ ବୈଠକ ଆହ୍ୱାନ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ସିପିଆଇଏମ୍ଏଲ୍ର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଯୋଗଦେଇ ଦିବ୍ୟାଙ୍ଗମାନଙ୍କର ଉପସ୍ଥାପିତ ଦାବିଗୁଡ଼ିକୁ ରାଜ୍ୟ ସ୍ତରରେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ ମଧ୍ୟ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ଅସୁବିଧା ଥିବା ଓ ବାରମ୍ବାର ସେମାନଙ୍କୁ ଅଣଦେଖା ଯେମିତି ନ କରାଯାଉ, ଯାହା ସମ୍ଭବ ମୋ ଦ୍ୱାରା ହୋଇପାରିବ କହି ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ଦିବ୍ୟାଙ୍ଗ ଅନୁଷ୍ଠାନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରର ସମସ୍ତ ଦିବ୍ୟାଙ୍ଗ ଯୋଗଦେଇ ନିଜ ନିଜର ଅସୁବିଧାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ଅବଗତ କରିଥିଲେ। ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।